ଭାରତ ପାକିସ୍ତାନ ମହା ଲଢେଇ। ଆସନ୍ତା ଜୁନ 9 ତାରିଖରେ ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହା ଲଢେଇ। ଟି-20 ବିଶ୍ୱକପ ପୂର୍ବରୁ ଆସିଲା ଖୁସି ଖବର। ଟି-20 ବିଶ୍ୱକପର ଭାରତୀୟ ଦଳ ଦେଖି ବାବର ଆଜମ ଚିନ୍ତାରେ ପଡ଼ିଗଲେ। ଏଥର ବି ପୁଣି ଥରେ ହାରିବ ପାକିସ୍ତାନ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା ଜୁନ 1 ତାରିଖରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି-20 ବିଶ୍ୱକପ 2024 ଖେଳାଯାଉଥିବା ବେଳେ ଏହା ପୂର୍ବରୁ ଭାରତୀୟ ଦଳକୁ ଆସିଛି ବହୁତ ବଡ଼ ଖୁସିର ଖବର। ଖୁସି ଖବରଟି ହେଉଛି, ଭାରତର ସମସ୍ତ ଖେଳାଳି ଆଇପିଏଲରେ ଭଲ ପ୍ରଦର୍ଶନ କରିଚାଲିଛନ୍ତି। ତେଣୁ ଜୁନ 9 ତାରିଖରେ ପାକିସ୍ତାନକୁ ହରାଇବା ବହୁତ ସହଜ ହେବ ଭାରତୀୟ ଦଳ ପାଇଁ। ଅନ୍ୟପଟରେ ଦେଖିବାକୁ ଗଲେ, ଭାରତୀୟ ଦଳ ଦେଖି ପାକିସ୍ତାନର ଅଧିନାୟକ ବାବର ଆଜମ କାବା ହୋଇଯାଇଛନ୍ତି। ଭାରତର ଏହି ଶକ୍ତିଶାଳୀ ଦଳ ଦେଖି ଭୟଭୀତ ହୋଇଯାଇଛି ଏହି ପାକିସ୍ତାନ ଟିମ୍। ତ ଫ୍ରେଣ୍ଡ, ଆପଣଙ୍କ ମତରେ କୁହନ୍ତୁ, ଭାରତ କ'ଣ ଏଥର ବି ଜିତିବ ପାକିସ୍ତାନ ଠାରୁ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।